ସୋ ହାଇ ଗାଇସ୍, ଆପଣମାନେ ଆଜି ଜାଣିପାରୁଥିବେ ଯେ ଆଜି ଭୋରୁ ଭୋରୁ ଆମେ ବାହାରି ପଡ଼ିଥିଲୁ, କାହିଁକିନା ଭୋରୁ ଭୋରୁ ଉଠିବାର ବି ଆଜି ଗୋଟେ ରିଜନ୍ ଥିଲା। ଆଜି କାଲି ରାତିରେ ଧୀରାଇ ଫୋନ୍ ମାରିଥିଲେ ଆଉ କହିଥିଲେ ବି ଆଜି ଆମର ସକାଳେ ଏୟାରପୋର୍ଟ ଅଛି 6:30ରେ। ତ ବିନା ଡେରି କରିକି ଆଜି ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିବୁ। ମୁଁ ବି ସକାଳୁ ଜଲ୍ଦି ଜଲ୍ଦି ଉଠିକି, ଭୋରୁ ଭୋରୁ ଉଠିକିରି ବାହାରି ପଡ଼ିଥିଲି ଆଜି ଧୀରାଇକି ଛାଡ଼ିବା ପାଇଁ। ଆଉ ସକାଳ ମୌସମଟା ବି ଆପଣମାନେ ଦେଖିପାରୁଥିବେ, ମାନେ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ପାଖାପାଖି ଏବେ ଆମେ ହେଇଗଲୁ, ଧୀରାଇ ଘରେ ପହଞ୍ଚିଗଲୁ। ମୁଁ ଭାବିଲି ବୋଧେ ଗେଟ୍ ତାଲା ପଡ଼ିଥିବ, ବଟ୍ ଗେଟ୍ ବି ତାଲା ପଡ଼ିନଥିଲା। ଧୀରାଇ ବି ଉଠି ଯାଇଥିଲେ ସକାଳୁ ସକାଳୁ। ମୁଁ ବି ଗଲାବେଳକୁ ଫ୍ରେଶ୍ ବି ହେଇଯାଇଥିଲା ଧୀରାଇ। ତ ମୁଁ ବି ଗଲି ଭାରି ଗାଡ଼ି କାଢ଼ିବା ପାଇଁ। ଏବେ ଗାଡ଼ି କାଢ଼ିକି ୱେଟ୍ କରିଛି ଧୀରାଇ କେମିତି କେତେବେଳେ ଆସିବେ, ଆମେ
ସୋ ଫାଇନାଲ୍ ଗାଇସ୍, ଆମେ ଏବେ ବାହାରିବାକୁ ବି ପଳେଇ ଆସିଲୁଣୁ। ଆଉ ଆଜି ବି ମାନେ ମର୍ଣ୍ଣିଂରେ ଫାଷ୍ଟ ହାଫ୍ରେ ଆସିବା କାରଣ ହେଲା, ଧୀରାଇଙ୍କର ଆଜି ମାନେ କଲିକତାରେ ଗୋଟେ ମିଟିଂ ଥିଲା। ସେଥିପାଇଁ ମୁଁ ଧୀରାଇକି ଏୟାରପୋର୍ଟ ଛାଡ଼ିବାକୁ ଆଇଥିଲି। ଆଉ ଏୟାରପୋର୍ଟ ବି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ମାନେ କେତେ ବେଟର୍ ଏୟାରପୋର୍ଟ ଦେଖା ବି ଯାଉଛି। ଆମେ ବି ଆହୁରି ମାନେ ବ୍ଲଗ୍ ବନେଇଥାନ୍ତୁ, ଧୀରାଇ ବି ଆସିବାର ବି ଥିଲେ ଆଉ ଧୀରାଇ ପାଖରେ ଥିଲେ, ତ ସେଥିପାଇଁ ମାନେ ବେଶୀ କିଛି ବ୍ଲଗ୍ ବନେଇଲିନି। ଆଉ ଦେଖି ପାରୁଥିବେ, ଆମର ଗେଟ୍ ପ୍ଲାଜା ବି ମାନେ ଛାଡ଼ି ଦେଉଛନ୍ତି। ଆମର ବି ମାନେ ମାସ ମାସ ପେ ହେଉଛି, ତ ସେଥିପାଇଁ ମାନେ ଡାଇରେକ୍ଟ ନେଉନାହାନ୍ତି କିଛି। ଦେଖିପାରୁଥିବେ, ମାନେ ଏୟାରପୋର୍ଟ ଛକ ପାଖରେ କେତେ ମାନେ ସୁବିଧା ଅଛି, କେତେ ବଡ଼ ଏରିଆ ଅଛି। ଆଉ ଆପଣମାନେ ଯେଉଁଥିରେ ବି ଆସନ୍ତୁ ନା କାହିଁକି, ମାନେ ଏଇଠି ଟ୍ୟାକ୍ସିଠୁ ନେଇକି ଅଟୋ ଫଟୋ ସବୁ ଆଭେଲେବୁଲ୍ ଅଛି, କିଛି ରିସ୍କ ନାହିଁ। ଆଉ ଏଇଟା ତ ଆମର 6 ନମ୍ବର ଏରିଆ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲ। ଆପଣମାନେ ଜାଣିପାରୁଥିବେ, ଭୁବନେଶ୍ୱରରେ ବହୁତ ବଡ଼ ହସ୍ପିଟାଲଟା 6 ନମ୍ବରରେ ରହୁଛି। ଆଉ ଦେଖିକି ପାରୁଥିବେ, ମାନେ ମର୍ଣ୍ଣିଂ ଫାଷ୍ଟ ହାଫ୍ରେ ମାନେ କେତେ ମାନେ ସୁବିଧା ଅଛି ଗାଡ଼ି ଫାଡ଼ି। ଆଉ ଆମେ ବି ଯେଉଁଠି ମାନେ ଗାଡ଼ି ଚଲାଉ, ଯେଉଁଠି ଜବ୍ କରୁଛୁ, ଯେଉଁଟାକି ସାଇ ପ୍ଲଟ୍ରେ, ଆପଣମାନେ ଜାଣିପାରୁଥିବେ। ଆମ ଦୋକାନ ବି ଏବେ ପଳେଇ ଆସିଲେଣି, ପାଖାପାଖି ହେଇଗଲୁଣୁ ଘର ପାଖାପାଖି। ଫାଇନାଲ୍ ଆମେ ଏବେ ପହଞ୍ଚି ବି ଗଲୁଣୁ ଘର ପାଖାପାଖି। ଆଉ ଆମେ ବି ଗାଡ଼ି ରଖିକି ବାହାରି ପଡ଼ିବା, କାହିଁକିନା ଆମର ବି ଅଫିସ୍ ଟାଇମ୍ ହେଇଗଲାଣି। ଆମେ ବି ଏବେ ଗାଡ଼ି ରଖିକି ଗଲେ ବି ଆମର ମାନେ ଡ୍ୟୁଟି ଯେଉଁଟା ରହୁଛି ଜଏନ୍ କରିବା। 8:30 ବାଜିଗଲାଣି, ଫ୍ରେଶ୍ ବି ହେବାକୁ ତ ଟାଇମ୍ ଲାଗିବ ନା। ସୋ ସେଥିପାଇଁ ଯେତେ ଜଲ୍ଦି ହେବ ଆମେ ଯାଇକି ଫ୍ରେଶ୍ ହେଇକି ବାହାରି ପଡ଼ିବା, ଲେଟ୍ ନହେଲେ ହେଇଯିବ ନା।